ଭଗବାନ, କି ଦୋଷ କରିଥିଲି ମୁଁ? ତମେ କାହିଁକି ଏମିତି କଲ? ଯଦି ଏମିତି କିଛି କରିବାର ଥିଲା, ତାହେଲେ କାହିଁକି କୁହୁ ଜୀବନକୁ ପ୍ରଭୁକୁ ନେଇକି ଆସୁଥିଲ? କାହିଁକି ଏ କୁହୁକୁ ଭଲ ପାଇବା କଣ ଶିଖଉଥିଲ? ଆଦର୍ଶ, ଟିକେ ଗାଡ଼ି ରଖ।
କ'ଣ ପାଇଁ କୁହୁ? ଏଠି କ'ଣ ପାଇଁ କହୁଛ?
ଆଦର୍ଶ, ପ୍ଲିଜ ଟିକେ ଗାଡ଼ି ରଖ ନା ଏଠି। ମୁଁ ଦୁଷ୍ଟ ଥିଲି, ବଦମାସ ଥିଲି, ଜିଦ୍ କରୁଥିଲି, ଯାହା ବି ଥିଲି ଭଲ ଥିଲି। ତମେ କଣ ପାଇଁ ଏ କୁହୁକୁ ବଦଳେଇ ଦେଲ? ଯଦି ପ୍ରଭୁ ଏଇ କୁହୁର ନୁହଁ, ତାହେଲେ କାହିଁକି ତାକୁ ମୋ ଜୀବନକୁ ନେଇକି ଆସୁଥିଲ? କୁହ ମତେ, ଜବାବ ଦିଅ। ଯେ ପର୍ଯ୍ୟନ୍ତ ଏ କୁହୁକୁ ତା ପ୍ରଶ୍ନର ଉତ୍ତର ନ ମିଳିବ, ସେ ପର୍ଯ୍ୟନ୍ତ ଏ କୁହୁ ଅଟକିବନି। ଦିଅ ମତେ ମୋ ପ୍ରଶ୍ନର ଉତ୍ତର, ମତେ ଦିଅ। ଯଦି ପ୍ରଭୁ ଜୀବନର ଅନ୍ୟ କେହି ଥିଲା, ସିଏ ଯଦି କାହାର ଅନ୍ୟ କାହାର ଭଲ ପାଇବା, ତାହେଲେ କାହିଁକି କୁହୁକୁ ଏତେ ସ୍ୱପ୍ନ ଦେଖେଇଲ? କାହିଁକି ଭଲ ପାଇବା କଣ ଜଣେଇଲ? ମତେ ଜବାବ ଦିଅ, ଦିଅ ମତେ ଜବାବ। ଚୁପ୍ କଣ ପାଇଁ ରହିଛ?
ଲେଖା, କ'ଣ ଚାଲିଛି ଏଠି? କ'ଣ କରୁଥିଲୁ ତୁ ଲେଖା ବାବୁ ସହିତ?
ଭାଇ, କିଛି ନୁହେଁ, ମୁଁ ତ ବସ୍।
ଚୁପ୍! ବହୁତ ହେଇଗଲା ତୋର ଏସବୁ ଡ୍ରାମା। ତତେ ମୁଁ ଭଲରେ ଭଲରେ କହୁଛି, ଏସବୁ ବନ୍ଦ କର, ନହେଲେ। ତତେ ମୁଁ କେତେ ଥର କହିଛି ଏ ବାବୁର ହାତ ଜମାରୁ ଖୋଲିବୁନି ବୋଲି। ଥରେ ସେ ଖସିଯିବାକୁ ଚେଷ୍ଟା କରିଛି, ଆଉ ଥରେ ଯଦି ପୁଣି ଖସିଯାଏ ତାହେଲେ କ'ଣ ହବ ଜାଣିପାରୁଛୁ ତ? ତତେ ମୁଁ ବାରମ୍ବାର ବୁଝେଇବି। ଆଁ, ଗୋଟାଏ କଥା ମୁଁ ତତେ ବାରମ୍ବାର ବୁଝାଉଛି, ଆଉ ବୁଝେଇ ପାରିବିନି। ଏଇଥର ତୁ ଯଦି ବାବୁକୁ ଖୋଲିଥାଉ ନା, ତାହେଲେ ମୋଠୁ ଖରାପ କେହି ହେବେନି।
ଆରେ ଛାଡ଼ ମତେ, ଯିବାକୁ ଦିଅ ମତେ ଏଠୁ। ଛାଡ଼ ମତେ କହୁଛି ପରା।
ଏଇ, ମୁଣ୍ଡ ଖରାପ କରନି ମୋର, ଚାଲ ଏଠୁ।
ଭାଇ, ଭାଇ, ନାଇଁ।
ଚୁପ୍! ଚୁପଚାପ ସେଠି ଛିଡ଼ା ହ, ପାଦେ ବି ହଲିବୁନି, ନହେଲେ। ଚାଲ ଚାଲ ଚାଲ।
ଭାଇ, ମୁଁ ତତେ କେମିତି କହିବି ଯେ ତୁ ଯାହା ଜୀବନ ସାଙ୍ଗରେ ଖେଳୁଛୁ ସିଏ ଏବେ ତୋ ଭଉଣୀର ଜୀବନ ପାଲଟି ଗଲାଣି। ଏ ଲେଖା ତାଙ୍କୁ ବହୁତ ଭଲ ପାଏ। ସିଏ ସିନା ମୋ ନିଜର ନୁହନ୍ତି ବୋଲି ମୋ ମନକୁ ବୁଝିପାରୁନାହାନ୍ତି, କିନ୍ତୁ ଭାଇ, ତୁ ତ ମୋ ନିଜର ନା, ଆଟଲିଷ୍ଟ ତୁ ମୋତେ ବୁଝିବାକୁ ଚେଷ୍ଟା କର।
ଆରେ ଛାଡ଼ ମତେ, ମତେ ଯିବାକୁ ଦିଅ।
ଦେବି, ସିଧା ଉପରକୁ ଯିବାକୁ ଦେବି ତତେ। ବେଶୀ ଚାଲାକ ଦେଖେଇବାକୁ ଚେଷ୍ଟା କରନି। ଆଜି ହିଁ ତତେ ମୁଁ ମୋ ବସ୍ଙ୍କ ହାତରେ ଦେବି, ଆଉ ତାପରେ ଯାଇ ମୋ ମୁଣ୍ଡ ଥଣ୍ଡା ହବ। ତୁ ମୋ ମୁଣ୍ଡକୁ ବହୁତ ଖରାପ କରିସାରିଲୁଣି, ଆଉ ନୁହଁ। ୟାକୁ ଖୁଆଇଦେବୁ ଆଉ ଭଲସେ ବୁଝେଇଦେବୁ।
ଲେଖା, ଲେଖା, ମୁଁ ଏଠୁ ଯିବାକୁ ଚାହେଁ। ଦୟାକରି ଏଠୁ ଯିବାକୁ ଦିଅ ପ୍ଲିଜ୍। ଲେଖା, ପ୍ଲିଜ୍, ମୋତେ ଏଠୁ ଯିବାକୁ ଦିଅ। ମୁଁ ମୋ ଭଲ ପାଇବାଠୁ ଅଲଗା ହେଇ କେବେ ବି ରହିପାରିବିନି। ଲେଖା, ଲେଖା, ମୁଁ ଯେମିତି ହେଲେ ଯିବି। ମୋତେ ପ୍ଲିଜ୍, ପ୍ଲିଜ୍ ଲେଖା, ମୋତେ ଛାଡ଼ିଦିଅ। ଲେଖା, ଲେଖା, ମୋତେ ଛାଡ଼ିଦିଅ। ମୁଁ ତୁମକୁ ଅନୁରୋଧ କରୁଛି, ପ୍ଲିଜ୍ ମୋତେ ଯିବାକୁ ଦିଅ। ଲେଖା, ମୁଁ ତୁମ ହାତ ଯୋଡ଼ୁଛି, ପ୍ଲିଜ୍।
ସହରୀ ବାବୁ, ତମେ ତ ଜାଣିଛ ନା ଭାଇ କେମିତି ଲୋକ, ଆଉ ମୁଁ
ଲେଖା, ପ୍ଲିଜ୍, ମୋ କଥା ବୁଝିବାକୁ ଚେଷ୍ଟା କର। ଲେଖା, ତମେ ହିଁ ଚାହିଁଲେ ମୋ ଭଲ ପାଇବା ମୋତେ ମିଳିପାରିବ। ଲେଖା, ପ୍ଲିଜ୍, ମୋତେ ଏଠୁ ଯିବାକୁ ଦିଅ ପ୍ଲିଜ୍। ଲେଖା, ପ୍ଲିଜ୍।
ସହରୀ ବାବୁ, ତମେ ବୋଧେ ଜାଣିନ ତମେ ମୋତେ କ'ଣ କରିବା ପାଇଁ କହୁଛ। ତଥାପି ମୁଁ ମୋ ମନ ଉପରେ ପଥର ରଖି ତମ ସାଙ୍ଗରେ କଥା ହେଉଛି, କାହିଁକି ନା ମୁଁ ତମକୁ ମୋ ଜୀବନଠୁ ବି ବେଶୀ ଭଲ ପାଏ। ତମେ ହୁଏତ
କ'ଣ ହେଲା ଲେଖା, କିଛି କହିଲନି? ମୋତେ ଏଠୁ ଯିବା ପାଇଁ ତମେ ସାହାଯ୍ୟ କରିବ ନା?
ହଁ ସରି ବାବୁ, ମୁଁ ତମକୁ ଏଠୁ ଚାଲିଯିବାରେ ସାହାଯ୍ୟ କରିବି।
କୁହୁ, କମନ୍, କୁହୁ, କ'ଣ ହେଲା ତମର? କୁହୁ, କୁହୁ। ଓ ଗଡ୍, କୁହୁ, କୁହୁ, ଇଏ ତମେ କ'ଣ କରିଦେଲ? କୁହୁ, କ'ଣ କଲ? କୁହୁ, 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 ଆଖି ଖୋଲ। କୁହୁ, ପ୍ଲିଜ୍, ପ୍ଲିଜ୍, ମୋ ପାଇଁ ଆଖି ଖୋଲ। କୁହୁ, କୁହୁ। I think କୁହୁଙ୍କ ମୁହଁରେ ପାଣି ପକେଇଲେ କୁହୁଙ୍କର ସେନ୍ସ ଆସିବ। ହଁ, କିନ୍ତୁ ପାଣି କୋଉଠି? ପାଣି, ପାଣି। ହେ ପ୍ରଭୁ, କୁହୁଙ୍କର ଯେମିତି କିଛି ନ ହୁଏ, ତାଙ୍କ ସେନ୍ସ ଫେରି ଆଣ ପ୍ରଭୁ, ପ୍ଲିଜ୍, ପ୍ଲିଜ୍ ପ୍ରଭୁ। କୁହୁ, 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 ଆଖି ଖୋଲ କୁହୁ, କୁହୁ, ପ୍ଲିଜ୍ ଆଖି ଖୋଲ। କୁହୁ, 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 ଆଖି ଖୋଲ, ଆଖି ଖୋଲ କୁହୁ, ଆଖି ଖୋଲ କୁହୁ, କୁହୁ। ହେ ପ୍ରଭୁ, ତମକୁ ବହୁତ ବହୁତ ଧନ୍ୟବାଦ। Thank you, thank you so much.
ପ୍ରଭୁ, ପ୍ରଭୁ।
କୁହୁ, କୁହୁ, ଉଠ, ଉଠ। କୁହୁ, କୁହୁ, ତମେ ଏବେ କେମିତି ଫିଲ୍ କରୁଛ? ତମେ ଠିକ୍ ଅଛ ତ? ଠିକ୍ ଅଛ ତ?
ପ୍ରଭୁ।
କୁହୁ, ଶୁଣ, ଚାଲ ଆମେ ଘରକୁ ଫେରିଯିବା, ଚାଲ। ତମେ ଟିକେ ରେଷ୍ଟ ନେଲେ ତମକୁ ଭଲ ଲାଗିବ, ହେଲା? ଚାଲ।
ପ୍ରଭୁ।
ହଁ, ଚାଲ, ଉଠ, ଉଠ, ଚାଲ। କିଛି ହେବନି, ତମେ ଜମା ଚିନ୍ତା କରନି, ସବୁ ଠିକ୍ ହବ, ହେଲା? ଚାଲ।
ତମକୁ ବହୁତ ବହୁତ ଧନ୍ୟବାଦ ଲେଖା। ତମ ପାଇଁ ମୁଁ ଆଜି ଗୋଟେ ନୂଆ ଜୀବନ ଫେରି ପାଇବାକୁ ଯାଉଛି। ତମେ ଯଦି ନଥାନ୍ତ, ହୁଏତ ମୁଁ ମୋ ଭଲ ପାଇବାକୁ କେବେ ବି ଫେରି ପାଇନଥାନ୍ତି, କେବେ ନୁହେଁ।
ତମର ଏ ଋଣ ହୁଏତ ମୁଁ ଏ ଜନ୍ମରେ ଶୁଝିପାରିବିନି, କିନ୍ତୁ ଯଦି ଭଗବାନ ଚାହାନ୍ତି ଏ ଋଣ ମୁଁ ନିଶ୍ଚିନ୍ତ କେଉଁ ନା କେଉଁ ଜନ୍ମରେ ଶୁଝିଦେବି।
ସରି ବାବୁ, ଯଦି ଏ ଦୁନିଆରେ ମୁଁ ମୋ ଭାଇ ଛଡ଼ା କାହାକୁ ଅଧିକା ନିଜର ବୋଲି ଭାବୁଥାଏ, ସିଏ ହେଉଛ ତମେ। ତାହେଲେ ନିଜ ଲୋକ ପାଖରେ କ'ଣ ଋଣ ରହିବ?
ଲେଖା, ତମେ ମୋତେ ଆଜି ଏତେ ଖୁସି କରିଦେଇଛ ଯେ ମୁଁ ଜୀବନ ସାରା ସେ ଖୁସିକୁ ଭୁଲି ପାରିବିନି।
କିନ୍ତୁ ସହରୀ ବାବୁ, ତମଠୁ ଅଲଗା ହେବାର ଏ କଷ୍ଟକୁ ମୁଁ କେମିତି ସହିପାରିବି? କେମିତି ତମ ବିନା ଏ ଲେଖା ବଞ୍ଚିପାରିବ କେମିତି?
ଲେଖା, ତମେ କାନ୍ଦୁଛ କ'ଣ ପାଇଁ? ଲେଖା, ତମକୁ ପଚାରିଲି ନା, ତମେ କ'ଣ ପାଇଁ କାନ୍ଦୁଛ?
ତମେ ଚାଲି ଯାଉଛ ନା, ସେଥିପାଇଁ ବୋଧେ ମୁଁ ଏ ଆଖିର ଲୁହକୁ ଅଟକେଇ ରଖିପାରୁନି।
ଏମିତି କ'ଣ କିଏ କାନ୍ଦେ? ତମେ ମୋତେ ଆଜି ଏତିକି ସାହାଯ୍ୟ କରିଛ, ତମର ସାହାଯ୍ୟ ମୁଁ ସାରା ଜନ୍ମରେ ବି ଭୁଲି ପାରିବିନି। ତା ବଦଳରେ ତମେ ମୋତେ ଯାହା ବି ମାଗିବ ମୁଁ ତମ ପାଇଁ ରାଜି ଅଛି।
କ'ଣ ଆଉ ମାଗିବି ସହରୀ ବାବୁ? ମୋ ପାଇଁ ତ ଦୁନିଆର ସବୁଠୁ ଦାମୀ ଜିନିଷ ହେଉଛ ତମେ, ଯାହାକୁ ମୁଁ ଚାହିଁଲେ ବି କେବେ ପାଇପାରିବିନି। ଯଦି ପାରିବ ତାରି ସାହାରାରେ ମୁଁ ସାରା ଜୀବନ ବଞ୍ଚିଯିବି। ହଁ।
ଆରେ କୁହ ନା, କ'ଣ ଦରକାର ତମର?
ନାଇଁ, ମୋର କିଛି ବି ଦରକାର ନାହିଁ। କିନ୍ତୁ ହଁ, ତମେ ମୋତେ ଗୋଟେ କଥା ଦିଅ, ମୁଁ ଜୀବନରେ କେବେ ଯଦି ତମକୁ ଯାହା ବି ମାଗିବି ତମେ ମୋତେ ଦବ।
ଠିକ୍ ଅଛି, ମୁଁ ତମକୁ କଥା ଦେଉଛି, ତମର ଯେତେବେଳେ ଯାହା ଦରକାର ପଡ଼ିବ ମୁଁ ପୁରା କରିବି।
ଆଚ୍ଛା ଠିକ୍ ଅଛି ବାବୁ, ସେ କଥା ଛାଡ଼, ତମେ ଆଉ ଡେରି କରନି, ଜଲ୍ଦି ଚାଲ, ନହେଲେ ଭାଇ ଆସିଗଲେ ବହୁତ ଅସୁବିଧା ହେଇଯିବ। ଆସ।
ଜେଜେ, ଜେଜେ, ଅଙ୍କଲ, ଆଣ୍ଟି, ଜେଜେ।
ଆଦର୍ଶ, କ'ଣ ହେଲା?
ଜେଜେ, କୁହୁ।
ଓ ନୋ, କ'ଣ ହେଲା? କୁହୁର କ'ଣ ହେଇଛି ଆଦର୍ଶ?
କୁହୁ, କୁହୁ, ଏ ମା, କ'ଣ ହେଇଛି? କ'ଣ ହେଇଛି ତୋର? ଏ ମା, କୁହୁ, କୁହୁ, ଆରେ ମା, ଆଖି ଖୋଲ। ଆରେ ମା, କହ, ତୋର କ'ଣ ହେଇଛି? ଆଖି ଖୋଲ ମା, ଆଖି ଖୋଲ। କୁହୁ।
ବାବୁ।